ନିର୍ବାଣ କ୍ଲାସେସ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆପଣମାନେ ଜାଣିଥିବେ, ନିର୍ବାଣ କ୍ଲାସେସ୍ ତରଫରୁ competitive at your door step ଗୋଟେ ଛୋଟ ପ୍ରୟାସ ଆରମ୍ଭ ହେଇଛି, ଯେଉଁଥିରେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଥିବା ପିଲାମାନଙ୍କୁ ବହୁତ ସୁବିଧାରେ କୋର୍ସ ଅଫର୍ କରାଯିବ ଏବଂ ବହୁତ ସହଜରେ କେମିତି ସେମାନେ ବୁଝିପାରିବେ, ଏକ୍ଜାମ୍ ପାଇଁ ସେମାନେ କେମିତି ଆହୁରି ଭଲ ଚେଷ୍ଟା କରିପାରିବେ, ସେସବୁ ବିଷୟରେ ଆମ ନିର୍ବାଣ କ୍ଲାସେସ୍ ତରଫରୁ competitive at your door step ଗୋଟେ ଚେଷ୍ଟା କରାଯାଇଛି, ଯେଉଁଥିରେ ଗତକାଲିଠାରୁ ଡେମୋ କ୍ଲାସେସ୍ ଆରମ୍ଭ ହୋଇସାରିଛି। ଆଜି ତା'ର ଦ୍ୱିତୀୟ ଦିନ। ଆଜି ଆମେ ଆଲୋଚନା କରିବା ଆଭରେଜ୍ ବିଷୟରେ, ବା ଯେଉଁଟାକୁ ଆମେ ଓଡ଼ିଆରେ କହୁଛେ ହାରାହାରି, ଯେଉଁଟା ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମ୍ରେ ବହୁତ କୋଶ୍ଚିନ୍ ଆସୁଛି। SSC CHSL, CPO, CGL, ସବୁ ପ୍ରାୟ ସବୁ ଏକ୍ଜାମ୍ରେ ଆଭରେଜ୍ ଉପରେ କୋଶ୍ଚିନ୍ ଆସୁଛି। ଆଲୋଚନା କରିବା ପୂର୍ବରୁ ଯେମିତି ମୁଁ ସବୁ ଭିଡ଼ିଓରେ କହେ, ଏ ଆମର କଣ୍ଟାକ୍ଟ ନମ୍ବର ଅଛି। ଆପଣ କିଛି ବି ଇନଫର୍ମେସନ୍ ଜାଣିବାର ଥିଲେ ଆପଣ ଆମକୁ କଣ୍ଟାକ୍ଟ କରିପାରିବେ। ତା ସହିତ ଯଦି ନୋଟ୍ କିମ୍ବା PDF ପାଇଁ ଆପଣ ଚାହୁଁଛନ୍ତି, ଆପଣ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଜଏନ୍ କରିପାରିବେ। ଆରମ୍ଭ କରିବା ଆଜିର ବିଷୟବସ୍ତୁ ଆଭରେଜ୍ ବେସିକ୍ କନସେପ୍ଟ। ଆପଣମାନେ ଜାଣିଥିବେ, କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆମେ କେବଳ ଗଣିତ ସମାଧାନ କରିବା ନୁହେଁ, ତା ସହିତ ଆମକୁ ବହୁତ କମ୍ ସମୟରେ ଠିକ୍ ଉତ୍ତର ବାହାର କରିବାର ଅଛି। ସମାଧାନ ତ ଆମେ ବସି ଖାତା କଲମ ଧରି ବସିକି ଯଦି କୌଣସି ଗଣିତକୁ ସମାଧାନ କରିବା ପାଇଁ ଚାହିଁବା, ଆରାମସେ ଖାତା କଲମ ସାହାଯ୍ୟରେ କଷି କଷି ଆମେ ଆରାମସେ ସମାଧାନ କରିଦେବା। କିନ୍ତୁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆମକୁ ବହୁତ ଫାଷ୍ଟ କାଲକୁଲେସନ୍ କରିବାର ଅଛି। ଫାଷ୍ଟ କାଲକୁଲେସନ୍ ପାଇଁ ବା ବହୁତ ଶୀଘ୍ର କାଲକୁଲେସନ୍ କରିବା ପାଇଁ ମୋ ମତରେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କ'ଣ ନା ବେସିକ୍ କନସେପ୍ଟ। ଯେକୌଣସି ଅଧ୍ୟାୟ ବା ଯେକୌଣସି ଚାପ୍ଟର ତୁମେ ଆରମ୍ଭ କର, ପ୍ରଥମ କଥା ହେଉଛି ବେସିକ୍ କନସେପ୍ଟ। ଯଦି ବେସ୍ ଆମର ଏକଦମ କ୍ଲିଅର୍ ଥିବ, ତାହେଲେ ଆମେ କାଲକୁଲେସନ୍ ବହୁତ ସହଜରେ ଆଉ ବହୁତ ଶୀଘ୍ର କରିପାରିବା। ତ ଆଭରେଜ୍ ଆରମ୍ଭ କରିବା ପୂର୍ବରୁ ମୁଁ କିଛିଟା କୋଶ୍ଚିନ୍ ଆପଣଙ୍କ ସହିତ ଡିସ୍କସନ୍ କରିବି। ସେଥିପାଇଁ ସେଇ କୋଶ୍ଚିନ୍ ପାଇଁ ଯେଉଁ ଯେଉଁ ବେସିକ୍ କନସେପ୍ଟ ଆବଶ୍ୟକ, ପ୍ରଥମେ ମୁଁ ଆପଣଙ୍କୁ ସେ ବିଷୟରେ ଆଲୋଚନା କରିବି। ଚାଲ, ଆଭରେଜର ଯଦି ଆମେ ଓଡ଼ିଆ ଅର୍ଥ ଖୋଜିବା, ତାହେଲେ ସମସ୍ତେ ଜାଣିଥିବ ହାରାହାରି। କିନ୍ତୁ ଏବେ ଗୋଟେ ଜିନିଷ ଜାଣିବା, ଆଭରେଜ ଅର୍ଥ ହେଉଛି କ'ଣ ନା ଇକ୍ୱାଲି ଡିଷ୍ଟ୍ରିବ୍ୟୁସନ୍। କ'ଣ ନା ଇକ୍ୱାଲି ଡିଷ୍ଟ୍ରିବ୍ୟୁସନ୍। ଆମେ ସମସ୍ତଙ୍କୁ ସମାନ ଭାବରେ ବାଣ୍ଟୁଛେ ବୋଲି ମାନି ନେବା। ଆମେ ସମସ୍ତଙ୍କୁ ଇକ୍ୱାଲି ଡିଷ୍ଟ୍ରିବ୍ୟୁଟ୍ କରୁଛେ, ଏହାର ଅର୍ଥ ହେଉଛି ଆଭରେଜ। ଆମେ ମାନି ନେବା କ'ଣ ନା ଆମେ ସମସ୍ତଙ୍କୁ ଇକ୍ୱାଲି ଡିଷ୍ଟ୍ରିବ୍ୟୁଟ୍ କରୁଛେ। ଗୋଟିଏ ଛୋଟିଆ ଏକ୍ଜାମ୍ପଲ୍ ନେବା। ମନେକର ଆମ ପାଖରେ ସଂଖ୍ୟାଟି ଅଛି 3, 4, 5। ଏ ତିନିଟା ସଂଖ୍ୟା ଅଛି। ଏ ତିନିଟା ସଂଖ୍ୟାର ଆଭରେଜ୍ କେତେ ବା ହାରାହାରି କେତେ ଯଦି ମୁଁ ବାହାର କରିବା ପାଇଁ ଚେଷ୍ଟା କରିବି, ଆମେ ସମସ୍ତେ ପିଲାଦିନରୁ ସ୍କୁଲ ଟାଇମ୍ରେ ମଧ୍ୟ ପଢ଼ିଛେ, ହାରାହାରି କେମିତି ବାହାରେ ନା ଦିଆଯାଇଥିବା ସଂଖ୍ୟାମାନଙ୍କର ସମଷ୍ଟି ହରଣ ଯେତିକିଟା ସଂଖ୍ୟା। ତାମାନେ ମୁଁ ଲେଖିପାରିବି 3 ପ୍ଲସ୍ 4 ପ୍ଲସ୍ 5 ଡିଭାଇଡ଼ ବାଇ ଯେତିକି ସଂଖ୍ୟା କଲେ ତିନିଟା ସଂଖ୍ୟା, 4 3 7 5 12, 12 ବିଭକ୍ତକ 3 ସମାନ କେତେ ନା 5, 5 ହେଇଯିବ, ସରି 4, 12 ବିଭକ୍ତ 3 ହେଉଛି କେତେ ନା 4। ତ ହାରାହାରି ବା ଆଭରେଜ୍ କେତେ ହେଇଯିବ? 4। ତ ମୁଁ ଯଦି ଏଭଳି କାଲକୁଲେସନ୍ କରି ବସିବି ପରେ ଏକ୍ଜାମ୍ ହଲ୍ ଭିତରେ, ହୁଏତ ମୋତେ ବହୁତ ସାରା ଟାଇମ୍ ଲାଗିଯାଇପାରେ। ସେଥିପାଇଁ କେମିତି ବହୁତ ଶୀଘ୍ର ଆଉ ବହୁତ ସହଜରେ ଆମେ ଠିକ୍ ଉତ୍ତର ବାହାର କରିପାରିବା, ସେ ବାବଦକୁ ଆମେ ଏ ଭିଡ଼ିଓରେ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ କିଛିଟା ବେସିକ୍ ଜିନିଷ ବା କିଛିଟା ନିହାତି ଜାଣିବା ଜିନିଷ ଯେଉଁଟା ଅଛି ଆମର, କିଛିଟା ଡାଇରେକ୍ଟ କୋଶ୍ଚିନ୍ ମଧ୍ୟ ଆସିଯାଏ, ଯେମିତିକି ଫାଷ୍ଟ ଏନ୍ ନମ୍ବର ବା ଫାଷ୍ଟ ଏନ୍ଟା natural number, first n natural ନମ୍ବରର ଆଭରେଜ୍ ବା average of first n natural number କେତେ ହେଇଯିବ ନା n plus 1 by 2, n plus 1 by 2। ପ୍ରଥମ ଏନ୍ଟା ଗଣନ ସଂଖ୍ୟାର ହାରାହାରି କେତେ ନା ଯେତିକିଟା ସଂଖ୍ୟା ନେଇଥିବା ସେଥିରେ 1 ମିଶାଇକି 2 ହରିଦେବା। ଆମେ ଆକୁ ଏକ୍ଜାମ୍ପଲ୍ ସହିତ ବୁଝିବା।
ମନେକର ପ୍ରଥମ ଏନ୍ଟା ନ୍ୟାଚୁରାଲ ନମ୍ବର ବା ଗଣନ ସଂଖ୍ୟା କହିଲେ 1 ପାଖରୁ ଆରମ୍ଭ କରି ଅସଂଖ୍ୟ ପର୍ଯ୍ୟନ୍ତ ଯାଇଥାଉ ଆମେ, ବା 1 ଠୁ ଆରମ୍ଭ କରି ଇନଫିନିଟି ପର୍ଯ୍ୟନ୍ତ ଯାଇଥାଉ। 1 ପାଖରୁ ଆରମ୍ଭ କରି 2, 3, 4 ଡଟ୍ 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 ଆମେ 9 ଯାଏ ଯଦି ଦେଖିବା, ଇଏ ହେଉଛି ପ୍ରଥମ 9ଟା ଗଣନ ସଂଖ୍ୟା। ପ୍ରଥମ 9ଟା ଗଣନ ସଂଖ୍ୟାର ହାରାହାରି କେତେ ହେବ? ପ୍ରଥମ 9ଟା ଗଣନ ସଂଖ୍ୟାର ହାରାହାରି ଆମେ ଯଦି ତାକୁ ଆମ ସୂତ୍ର ଅନୁସାରେ କରିବା, ତ ସଂଖ୍ୟାମାନଙ୍କର ସମଷ୍ଟି ହରଣ ଯେତିକିଟା ସଂଖ୍ୟା, ତ 1 ପାଖରୁ ଆମେ ଯଦି 9 ପର୍ଯ୍ୟନ୍ତ ମିଶାଇ ଚାଲିବା, ତାହେଲେ ଆମକୁ ଯୋଗଫଳ ମିଳିବ କେତେ ନା 45। ଯେହେତୁ ଆମେ 9ଟା ସଂଖ୍ୟା ନେଇଛେ, ସେଥିରେ ଆମେ 9 ଡିଭାଇଡ଼ କରିବା। 9 ଡିଭାଇଡ଼ କରିବା ଦ୍ୱାରା ଆମକୁ ମିଳିବ 5 ବା 5 ହେଇଯିବ। କ'ଣ? 1 ପାଖରୁ 9 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ହାରାହାରି। ଯଦି ମୁଁ ଆକୁ ଏତେ ସବୁ ହିସାବ ନ କରିକି ସିଧାସଳଖ ଏଇ ଯେଉଁ ସୂତ୍ର ଅଛି n plus 1 by 2, n କହିଲେ 9, ପ୍ଲସ୍ 1 କହିଲେ ପ୍ଲସ୍ 1 ଲେଖିଥିଲି, ବାଇ 2 ହେଇଗଲା 10 ବିଭକ୍ତକ 2 ଇକ୍ୱାଲ୍ସ ଟୁ 5। ତ ଇଏ ବି 5 ମିଳିଲା, ଇଏ 5 ମିଳିଲା, ବଟ୍ ଏଇଟା ମୋତେ ବହୁତ ଶୀଘ୍ର ମିଳିଗଲା। ସେଥିପାଇଁ ମନେ ରଖିବା ଗୋଟେ ଫର୍ମୁଲା କ'ଣ? ପ୍ରଥମ ଏନ୍ଟା ନ୍ୟାଚୁରାଲ ନମ୍ବରର ଆଭରେଜ୍ କେତେ ହେଉଛି ନା 5 ବା ସରି n plus 1 by 2, n plus 1 by 2 ହେଇଯିବ କ'ଣ ତାର ଆଭରେଜ୍ ହେଇଯିବ। ଯଦି ମୁଁ ଲେଖିବି first n even numbers, even natural, ପ୍ରଥମ ଏନ୍ଟା ଇଭିନ୍ ନ୍ୟାଚୁରାଲ ନମ୍ବରର ଯଦି ମୁଁ ଆଭରେଜ୍ ବାହାର କରିବି, କେତେ ବାହାରିବ? N plus 1। କେତେ ବାହାରିବ? N plus 1। ମନେକର ପ୍ରଥମ ଏନ୍ଟା ହେଉଛି ଇଭିନ୍ ନମ୍ବର ହେଉଛି 2, 4, 6, 8। ମନେ କରନ୍ତୁ ମୁଁ ଏଇ ଚାରିଟା ନମ୍ବର ନେଇଛି 2, 4, 6, 8। ୟାର ଯେତେବେଳେ ମୁଁ ଆଭରେଜ୍ ବାହାର କରିବି, ଆମ ସୂତ୍ର ଅନୁସାରେ କ'ଣ କରିବି? ଚାରିଟା ସଂଖ୍ୟା ମିଶାଇ ଦେବି, ଯେହେତୁ ଚାରିଟା ସଂଖ୍ୟା 4 ହରିଦେବି। 2 ପ୍ଲସ୍ 4 ପ୍ଲସ୍ 6 ପ୍ଲସ୍ 8 କେତେ ହେଇଗଲା? 8 2 10, 6 4 10, 10 10 20। ତ 20 ହରଣ ଯେହେତୁ ଚାରିଟା ସଂଖ୍ୟା ନେଇଛି 4 ହେଇଯିବ। ଆଭରେଜ୍ କେତେ ହେଇଗଲା? 4 ପଞ୍ଚା 20। କେତେ ହେଇଗଲା? 4 ପଞ୍ଚା 20 ବା 5 ହେଇଗଲା ଆଭରେଜ୍। କିନ୍ତୁ ଯଦି ମୁଁ ଏଇ ଫର୍ମୁଲା ମନେ ରଖିଥିବି ଏନ୍ ପ୍ଲସ୍ 1, ତ ଚାରିଟା ସଂଖ୍ୟା ନେଇଛି ମାନେ ମୁଁ ସାର୍ 1 ମିଶାଇ ଦେଲେ କେତେ ହେଇଯିବ? 5। ଏନ୍ ପ୍ଲସ୍ 1 ହେଇଗଲା କ'ଣ ନା ପ୍ରଥମ ଏନ୍ଟା ଇଭିନ୍ ନ୍ୟାଚୁରାଲ ନମ୍ବର, ଯୁଗ୍ମ ଗଣନ ସଂଖ୍ୟାର ପ୍ରଥମ ଏନ୍ଟା ଯୁଗ୍ମ ଗଣନ ସଂଖ୍ୟାର ହାରାହାରି କେତେ ହେଇଗଲା ନା ଏନ୍ ପ୍ଲସ୍ 1। ସେଇଭଳିଆ ମୁଁ ଯଦି କହିବି first n odd numbers, first n odd numbers ମାନଙ୍କର ଆଭରେଜ୍ କେତେ ନା ଆନ୍ସର୍ ଆସିଯିବ ଏନ୍। କେମିତି ଦେଖିବ, ଗୋଟେ ଏକ୍ଜାମ୍ପଲ୍ ନେଇଯିବା। 1, 3, 5, 7, ଇଏ ମନେକର ପ୍ରଥମ ଚାରିଟା ଅଯୁଗ୍ମ ଗଣନ ସଂଖ୍ୟା, ତ ଏମାନଙ୍କର ଆଭରେଜ୍ ବାହାର କଲେ ମୁଁ କ'ଣ କରିବି? 1 plus 3 plus 5 plus 7 divide by ଚାରିଟା ସଂଖ୍ୟା 4 ହରିବି, ଇକ୍ୱାଲ୍ସ କେତେ ହେଇଯିବ? 7 3 10, 16 ବାଇ 4। 16 ବାଇ 4 ଯେ କେତେ ନା 4। ତ ଚାରିଟା ସଂଖ୍ୟା ନେଇଥିଲେ 4 ବାହାରିଲା। ତାହେଲେ ପ୍ରଥମ ଏନ୍ଟା ଅଡ୍ ନମ୍ବର୍ସ ମାନଙ୍କର ଆଭରେଜ୍ କେତେ? ସବୁବେଳେ ଏନ୍ ରହିବ। ଇଏ ତିନିଟା ଜିନିଷ ମନେ ରଖିବେ। ଆଉ ଗୋଟେ କଥା ହେଉଛି, ଯଦି ନିଆଯାଇଥିବା ନମ୍ବର୍ସ ମାନଙ୍କରେ କିଛି ବି ଚେଞ୍ଜେସ୍ ହୁଏ, ମୁଁ ଯେଉଁ ଯେଉଁ ନମ୍ବର୍ସ ମାନଙ୍କର ଆଭରେଜ୍ ବାହାର କରିବା ପାଇଁ ଯାଉଛି ବା ଯେଉଁ ନମ୍ବର୍ସର ଆମେ ଆଭରେଜ୍ ବାହାର କରୁଛେ, ଯଦି ସେଥିରେ କିଛି ଚେଞ୍ଜେସ୍ ହୁଏ, ତାହେଲେ ଆଭରେଜରେ ମଧ୍ୟ ଚେଞ୍ଜେସ୍ ହେଇଯିବ। କେମିତି? ଗୋଟେ ଛୋଟ ଏକ୍ଜାମ୍ପଲ୍ ନେବା। 2, 4, 6, 8, 2, 4, 6, 8। ଆମେ ଜାଣିଛେ କ'ଣ? ଇଏ ହେଉଛି ଚାରିଟା ସଂଖ୍ୟା ଆମ ପାଖରେ ଅଛି। ଇଏ ହେଉଛି ପ୍ରଥମ ଚାରୋଟି ଯୁଗ୍ମ ସଂଖ୍ୟା। ପ୍ରଥମ ଚାରୋଟି ଯୁଗ୍ମ ସଂଖ୍ୟାର ବା ପ୍ରଥମ ଏନ୍ଟା ଯୁଗ୍ମ ସଂଖ୍ୟା, ଯୁଗ୍ମ ଗଣନ ସଂଖ୍ୟାର ଆଭରେଜ୍ କେତେ ନା ଏନ୍ ପ୍ଲସ୍ 1। ଇଏ ଚାରିଟା ଅଛି ମାନେ ଆଙ୍କ ଆଭରେଜ୍ ହେଇଯିବ 5। ଠିକ୍ ଅଛି। ଯଦି ମୁଁ କ'ଣ କଲି, ପ୍ରତି ନମ୍ବରରେ 1 ଲେଖେ ଆଡ଼୍ କରୁଛି, ପ୍ରତି ନମ୍ବରରେ ମୁଁ 1 ଆଡ଼୍ କରୁଛି ବା 1 ଯୋଗ କରୁଛି, ମୋର ତାହେଲେ ନୂଆ ସଂଖ୍ୟା ଯେଉଁ ଆସିବ ସେ କିଛି ଏଇଭଳିଆ ଆସିବ। କେମିତି? 2 1 3, 4 1 5, 6 1 7, 8 1 9। ତ ଆସିଲା କେଉଁ ଚାରିଟା ସଂଖ୍ୟା ଆସିଲା 3, 5, 7, 9। ତ ଇଏ ସଂଖ୍ୟାମାନଙ୍କର ଆମେ ଯଦି ଆଭରେଜ୍ ବାହାର କରିବା, ଦେଖିବା କେତେ ବାହାରୁଛି। ତ 3 ପ୍ଲସ୍ 5 ପ୍ଲସ୍ 7 ପ୍ଲସ୍ 9 ଡିଭାଇଡ଼ ବାଇ ଚାରିଟା ସଂଖ୍ୟା ଅଛି ମାନେ 4 ହେଇଯିବ। କେତେ ହେଇଗଲା ଦେଖ, 5 3 8 7 15 9 24। 24 ବିଭକ୍ତକ ଚାରିଟା ସଂଖ୍ୟା ମାନେ 4। ତ 4 24 ହରିଦେଲେ, ସରି 24 4 ହରିଲେ ଆନ୍ସର୍ ହେଇଯିବ 6। ତ ଯେହେତୁ ମୁଁ ସବୁଥିରେ 1 ଲେଖେ ଆଡ଼୍ କରିଥିଲି, ମୋର ଆଭରେଜରେ ମଧ୍ୟ 1 ମିଶିକି ବାହାରିଲା ବା 6 ବାହାରିଲା। ସେଇଭଳି ଯଦି ମୁଁ ସଂଖ୍ୟାମାନଙ୍କଠୁ କୌଣସି ନିର୍ଦ୍ଦିଷ୍ଟ ସଂଖ୍ୟାକୁ ବା କନଷ୍ଟାଣ୍ଟକୁ ମାଇନସ୍ କରୁଛି, ତାହେଲେ ଆଭରେଜରୁ ମୋତେ ମଧ୍ୟ ସେତିକି ସଂଖ୍ୟା ମାଇନସ୍ କରିବା ପାଇଁ ପଡ଼ିବ। ତା ସହିତ କ'ଣ ଆଉ କ'ଣ ଦୁଇଟା ଜିନିଷ ନା, ଯଦି କିଛି କୌଣସି କନଷ୍ଟାଣ୍ଟକୁ ମୁଁ ସଂଖ୍ୟାମାନଙ୍କ ସହିତ ମଲ୍ଟିପ୍ଲାଏ କରୁଛି, ତାହେଲେ ମୋତେ ଆଭରେଜ ସହିତ ମଧ୍ୟ ମଲ୍ଟିପ୍ଲାଏ କରିବା ପାଇଁ ପଡ଼ିବ। ଯଦି ମୁଁ କୌଣସି ସଂଖ୍ୟାକୁ ବା କୌଣସି କନଷ୍ଟାଣ୍ଟକୁ ମୁଁ ଡିଭାଇଡ଼ କରୁଛି, ତାହେଲେ ମୋତେ ମଧ୍ୟ କ'ଣ କରିବା ପାଇଁ ପଡ଼ିବ ନା ମୋର ଆଭରେଜ ସହିତ ସେତିକି ହିଁ ଡିଭାଇଡ଼ କରିବା ପାଇଁ ପଡ଼ିବ। ଆଉ ଗୋଟେ ଲାଷ୍ଟ କନସେପ୍ଟ କ'ଣ ନା ଆମର ଡେଭିଏସନ୍ ବା ବିଚ୍ୟୁତି, କେତେ ଏକ୍ସଟ୍ରା ବଳୁଛି ବା କେତେ ଏକ୍ସଟ୍ରା ଆବଶ୍ୟକ ପଡ଼ୁଛି, ଯେଉଁଟା ଆମେ ବିଚ୍ୟୁତି କହୁଛେ ବା ଡେଭିଏସନ୍ ଇଂଲିଶରେ କହୁଛେ। ମନେ କରନ୍ତୁ 3, 5, 7, ତିନିଟା ସଂଖ୍ୟା ଅଛି ମୋ ପାଖରେ, 3, 5, 7, 7 5 12, 3 15। ତ ଏ ତିନିଟା ସଂଖ୍ୟାର ଆମେ ହାରାହାରି ବାହାର କରିବା, ଆଭରେଜ ବାହାର କରିବା। ଆମେ ଜାଣିଛେ ଆଭରେଜ ବାହାର କରିବା ପାଇଁ 7 5 10 3, 7 5 12, 3 15 ବିଭକ୍ତ 3, ଆର ଆଭରେଜ ହେଇଯିବ 5। ଠିକ୍। ଯଦି ଆଭରେଜ 5, ତାମାନେ ଆମେ ଭାବି ନେବା ସବୁଯାକ ସଂଖ୍ୟା 5 5 ବୋଲି, ସବୁଯାକ ସଂଖ୍ୟା 5 5 ବୋଲି। କିନ୍ତୁ ସଂଖ୍ୟା ଗୁଡ଼ାକ ଆକ୍ଚୁଆଲି ସମସ୍ତେ 5 ନାହାନ୍ତି। ଯେହେତୁ ହାରାହାରି 5 ବା ଆଭରେଜ 5 ବାହାରିଛି, ମୁଁ ଆରମ୍ଭରୁ କହିଲି ଆଭରେଜର ଅର୍ଥ ହେଉଛି ଇକ୍ୱାଲି ଡିଷ୍ଟ୍ରିବ୍ୟୁସନ୍, ତ ମୁଁ ମାନିନେଲି ସବୁଯାକ 5 5 ବୋଲି। କିନ୍ତୁ ଆକ୍ଚୁଆଲି ଇଏ 5ଠୁ କେତେ ଅଧିକ? 2 ଅଧିକ। ଇଏ 5 ସହିତ ସମାନ, ଇଏ କେତେ ନା 2 କମ୍ ଅଛି। ତାମାନେ ଯଦି ମୁଁ ୟାର 2 ନେଇକି ଏଇଠି ଦେଇଦେଉଛି, ତାହେଲେ ଇଏ ସବୁ ସେମ୍ ହେଇଯାଉଛି। ତାମାନେ ମୁଁ କ'ଣ କରୁଛି? ଇକ୍ୱାଲି ଡିଷ୍ଟ୍ରିବ୍ୟୁଟ୍ କରୁଛି, ଯେଉଁଠି ଯେତିକି ଆବଶ୍ୟକ ସେଇଠି ଦେଇଦେଉଛି। ତ ମୁଁ ଯେତେବେଳେ କ'ଣ କରିବି ନା ଏଇ ଡେଭିଏସନ୍କୁ, ଏଇ ବିଚ୍ୟୁତିକୁ, ଇଏ +2 ଡେଭିଏଟ୍ ହେଇଛି, ଇଏ -2 ଡେଭିଏଟ୍ ହେଇଛି, ବା ଇଏ +2 ଏକ୍ସଟ୍ରା ଅଛି, ଇଏ -2 ଏକ୍ସଟ୍ରା ଅଛି, ତ ୟାକୁ ଯେତେବେଳେ ମୁଁ ମିଶାଇ ଦେଉଛି ବା ଆଡ଼୍ କରୁଛି, ମୋତେ କମ୍ପ୍ଲିଟ୍ ବା ଟୋଟାଲ୍ ଡେଭିଏସନ୍ 0 ମିଳିବ। ଯଦି ଟୋଟାଲ୍ ଡେଭିଏସନ୍ 0, ତାହେଲେ ଆମେ ନେଇଥିବା ସଂଖ୍ୟାଟି କ'ଣ? ଆଭରେଜ୍। ଯଦି 0 ନ ହେଉଛି, ଯେତିକି ବଳି ପଡ଼ୁଛି, ଆମକୁ ସେତିକି ସଂଖ୍ୟାକୁ ଇଏ ଯେତକ ସଂଖ୍ୟା ଅଛି ସବୁଥର ଇକ୍ୱାଲି ଡିଭାଇଡ଼ ବା ଇକ୍ୱାଲି ଡିଷ୍ଟ୍ରିବ୍ୟୁଟ୍ କରିବା ପାଇଁ ପଡ଼ିବ। ଯଦି କିଛି ବି ଡେଭିଏଟ୍ 0 ଛଡ଼ା ଯଦି ଅଲଗା କିଛି ବି ଡେଭିଏଟ୍ ଆସୁଛି, ଯଦି ଡେଭିଏସନ୍ 0 ହେଇଗଲା, ତାହେଲେ ଆମେ ନେଇଥିବା ସଂଖ୍ୟାଟି ତାର ଆଭରେଜ ହେବ। ଯଦି ଡେଭିଏସନ୍ 0 ନ ହେଉଛି ବା ଟୋଟାଲ୍ ଡେଭିଏସନ୍ ଆଡ଼୍ କରିବା ପରେ 0 ନ ହେଉଛି, ଯେତିକି ବଳି ପଡ଼ୁଛି, ତ ବଳିଥିବା ସଂଖ୍ୟାକୁ ଆମେ କ'ଣ କରିବା? ସବୁଯାକ ସଂଖ୍ୟା ସହିତ ଇକ୍ୱାଲି ଡିଷ୍ଟ୍ରିବ୍ୟୁଟ୍ କରିବା। ଏବେ କୋଶ୍ଚିନ୍ ଆଡ଼କୁ ଯିବା, ବୁଝିବା ଧୀରେ ଧୀରେ କ'ଣ ଦେଇଛି କୋଶ୍ଚିନ୍ରେ। ପ୍ରଥମ କୋଶ୍ଚିନ୍ କହୁଛି, ଆପଣ ଥରେ ୟାକୁ ପଜ୍ କରିକି ନିଜେ କରିବା ପାଇଁ ଚେଷ୍ଟା କରିବେ କେତେ ଟାଇମ୍ ଲାଗୁଛି, ତାପରେ କନସେପଚୁଆଲ ବା କନସେପ୍ଟ ହିସାବରେ କଲେ କେତେ ଟାଇମ୍ ଲାଗୁଛି ନିଜେ ମାର୍କ କରିବେ। A group of boys has an average weight of 36 kg. One boy weighing 42 kg leaves the group and another boy weighing 30 kg joins the group. Now if the average becomes 35.7 kg, then how many boys are there in the group? କ'ଣ କହୁଛି ପ୍ରଶ୍ନ, ଆମେ ଓଡ଼ିଆରେ ବୁଝିବା। ପ୍ରଶ୍ନ କହୁଛି ଗୋଟେ ଦଳର ବାଳକମାନେ ଅଛନ୍ତି ବା କିଛି ବଏଜ୍ ଅଛନ୍ତି, ଯେଉଁ ବଏଜ୍ ମାନଙ୍କର ଆଭରେଜ ୱେଟ୍ କେତେ? 36 କେଜି। ତ ଆମେ ମାନିନେବା ସମସ୍ତଙ୍କର ୱେଟ୍ 36 36 ବୋଲି। କିନ୍ତୁ ସେଇ ଗ୍ରୁପରୁ ଗୋଟେ ବାଳକ ବା ଗୋଟେ ବୟ କ'ଣ କରୁଛି? ସେ ଗ୍ରୁପ୍ ଛାଡ଼ି ପଳାଉଛି, ଯାହାର ୱେଟ୍ ହେଉଛି 42 କେଜି। 42 କେଜି ବାଲା ବଏଜ୍ ପଳେଇ ଯାଉଛି, 30 କେଜି ବାଲା ବଏଜ୍ ଏଣ୍ଟ୍ରି କରୁଛି। ଠିକ୍ ଅଛି। ନାଉ if the average, କିନ୍ତୁ ଯେତେବେଳେ ନୂଆ ଗୋଟେ ପିଲା ଆସି ଜଏନ୍ କରୁଛି, ତାଙ୍କ ଆଭରେଜ୍ କେତେ ହେଇଯାଉଛି? 35.7। ଥିଲା କେତେ? 36। ତ ଏବେ ଆଭରେଜ୍ କମିଗଲା। କାହିଁକି? ଯେଉଁ ପିଲାଟି ଆସିଛି ସେ କମ୍ ୱେଟ୍ ବାଲା ଆସିଛି, ଆଉ ଯେଉଁ ପିଲାଟା ଯାଇଛି ଅଧିକ ୱେଟ୍ ବାଲା ଯାଇଛି। କେତେ କମ୍ ଯାଇଛି ନା 12 କେଜି କମ୍ ଆସିଛି। ଯେହେତୁ 40 କେଜି ବାଲା ଏକ୍ଜିଷ୍ଟ କରିଛି, 30 କେଜି ବାଲା ଏଣ୍ଟ୍ରି କରିଛି, ତ ଆଙ୍କ ଭିତରେ ଗ୍ୟାପ୍ କେତେ ନା 12 କେଜିର। ଇଏ 12 କେଜିର କମ୍ ବୟ ବାଲା ଆସିଛି, କମ୍ ୱେଟ୍ ବାଲା ବୟ ଆସିଛି। ତ ସେଇ ଯେଉଁ କମ୍ ଆସିଲା, ଇଏ ସବୁଯାକ ତା ଡେଭିଏସନ୍ ସେତିକି ବଳି ପଡ଼ିବ, ଏକ୍ସଟ୍ରା 12 ବଳି ପଡ଼ିବ। ତ ସେଇ ଏକ୍ସଟ୍ରା 12କୁ ମୋତେ ସମସ୍ତଙ୍କ ସହିତ ଇକ୍ୱାଲି ଡିଷ୍ଟ୍ରିବ୍ୟୁଟ୍ କରିବାର ଅଛି। ନୂଆ ପିଲାଟି ଆସିଲା ପରେ ୱେଟ୍ ଆଭରେଜ୍ କେତେ ହେଇଗଲା? 35.7। ଥିଲା କେତେ? 36। ତ ବର୍ତ୍ତମାନ ଜଣକା ପାଇଁ କେତେ କମିଗଲା? 0.3। ଗୋଟେ ପିଲା ପାଇଁ କେତେ କମିଗଲା? 0.3 କେଜି କମିଗଲା। କିନ୍ତୁ ଟୋଟାଲ କମିଛି କେତେ? 12 କେଜି। ତ ଯଦି ଗୋଟେ ପିଲା ପାଇଁ କମୁଛି 0.3 କେଜି, ତାହେଲେ 12 କେଜି ପାଇଁ କେତେଟା ପିଲା ଦରକାର? ଆମେ 12ରେ 0.3କୁ ହରିଦେବା, ଆମକୁ ଆନ୍ସର୍ ମିଳିବ କେତେ ନା 40 ଜଣ। କେତେ ଜଣ? 40 ଜଣ। ଠିକ୍ ଅଛି। ଯିଏ ନ ବୁଝିପାରିଲ, ଭିଡ଼ିଓକୁ ଆଉ ଥରେ ବ୍ୟାକ୍ କରିକି ଦେଖିବ। କନସେପ୍ଟ ସହିତ ଆମେ ଆନ୍ସର୍ କରିବା ପାଇଁ ଚେଷ୍ଟା କରିବା। ଯେତେ ଫାଷ୍ଟ ଆନ୍ସର୍ କରିହେବ, ଆମେ ସେତେ ଜଲ୍ଦି ଚେଷ୍ଟା କରିବା। 36 କେଜି ଥିଲା ତାର ଆଭରେଜ୍, ବର୍ତ୍ତମାନ 35.7 ହେଇଯାଇଛି। ଅର୍ଥ 0.3 କିଲୋଗ୍ରାମ କମିଯାଇଛି। ତ ମୁଁ କହିଲି, ଯଦି ଆଭରେଜରେ କିଛି କମୁଛି, ତାହେଲେ ସବୁ ସଂଖ୍ୟାମାନଙ୍କରେ କମିଯିବ। ଯେତିକି କମିଛି, ସବୁ ସଂଖ୍ୟାମାନଙ୍କର ସେତିକି କମିଯିବ। ତ ସବୁ ସଂଖ୍ୟାମାନଙ୍କରୁ କେତେ କମିଛି ନା 12 କେଜି କମିଛି। କାହିଁକି ନା 42 କେଜି ବାଲା ଯାଇଛି, 30 କେଜି ବାଲା ଆସିଛି। ତ 12 କେଜି ଯେଉଁ କମିକି ରହିଛି, ଇଏ ସମସ୍ତଙ୍କ ପାଖରୁ କମିଛି। ତ ଆମେ ସମସ୍ତ ପିଲା ଦରକାର, ପ୍ରତି ପିଲାରୁ 0.3 କେଜି କମୁଛି। ତ 12 କେଜି କମିବା ପାଇଁ କେତେ ହେଇଯିବ ନା 12.3 ଆମେ ଡିଭାଇଡ଼ କରିଦେଲେ ଆମକୁ ମିଳିଯିବ 40। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? Average weight of eight people increased by 2.5 kg when a new man replaces man with 65 kg weight. What is the weight of new man? କହୁଛି କ'ଣ, ଆଠ ଜଣ ଲୋକଙ୍କର ଆଭରେଜ୍ ୱେଟ୍ 2.5 କେଜି ବଢ଼ିଯାଉଛି ଯେତେବେଳେ ଗୋଟେ 65 କେଜିର ଲୋକ ପଳେଇ ଯାଉଛି ଆଉ ଗୋଟେ ନୂଆ ଲୋକ ଏଣ୍ଟ୍ରି କରୁଛି, ତାହେଲେ ନୂଆ ଲୋକର ୱେଟ୍ କେତେ? ଯଦି 65 କେଜି ବାଲା ଯାଇଛି ଆଉ ଜଣେ 65 କେଜି ବାଲା ଲୋକ ଏଣ୍ଟ୍ରି କରିଥାନ୍ତା, ତାହେଲେ ଆଭରେଜରେ କିଛି ବି ଚେଞ୍ଜ ହେଇନଥାନ୍ତା। କିନ୍ତୁ ଯେହେତୁ ଆଭରେଜରେ 2.5 କେଜି ବଢ଼ିଛି, ଯାର ଅର୍ଥ ସବୁ ଲୋକଙ୍କର ୱେଟ୍ 2.5, 2.5 ବଢ଼ିଯାଇଛି। ତ ଯଦି ଜଣଙ୍କର 2.5 ବଢ଼ୁଛି, ଆଠ ଜଣଙ୍କ କେତେ ବଢ଼ିବ? ଆଠ ଦୁଗୁଣେ 16, 0.5 ଚାରି, 20 କିଲୋ ବଢ଼ିଯିବ। ତ 65 କିଲୋ ତ ଯାଇଥିଲା, ଯଦି 65 କିଲୋ ଆସିଥାନ୍ତା, ତାହେଲେ କିଛି ଚେଞ୍ଜେସ୍ ହେଇନଥାନ୍ତା। କିନ୍ତୁ 65 ଯାଇଛି, ତା ସହିତ ଏକ୍ସଟ୍ରା 20 ଆସିଛି। ଆନ୍ସର୍ ହେଇଯିବ କେତେ ନା 85 କେଜି। 65 ପ୍ଲସ୍ 20 କେତେ ହେଇଯିବ? 85 କେଜି। ବିନା ପେନ୍ ପେପରରେ କେମିତି ଆମେ ବହୁତ ଜଲ୍ଦି ଆନ୍ସର୍ କରିବା, ସବୁବେଳେ ଆମେ ସେଇଟା ଚେଷ୍ଟା କରିବା। କାହିଁକିନା କମ୍ପିଟେଟିଭ୍ ଅର୍ଥ ଆମକୁ ବହୁତ ପିଲାଙ୍କ ସହିତ, ଲକ୍ଷାଧିକ ପିଲାଙ୍କ ସହିତ ଆମକୁ କମ୍ପିଟ୍ କରିବାର ଅଛି। ଆମେ ଯଦି ଖାତା କଲମ ଧରି ବସିଯିବା ଆନ୍ସର୍ କରିବା ପାଇଁ, ତାହେଲେ ଟାଇମ୍ ବହୁତ କଟିଯିବ। The average of seven numbers is 18. ସାତଟା ନମ୍ବର ହାରାହାରି ହେଉଛି 18. If one of the number is 17 and if it is replaced by 31, then the average becomes କେତେ? ସେ କହୁଛି କ'ଣ, ସାତଟା ନମ୍ବର ଅଛି ଯାହାର ଆଭରେଜ ହେଉଛି 18, କିନ୍ତୁ ଗୋଟିଏ ସଂଖ୍ୟା ହେଉଛି 17। 17 ବଦଳରେ ଆମେ 31 ରଖିଦେବା, ତାହେଲେ ଯେଉଁ ନୂଆ ସଂଖ୍ୟାଟା ଏଣ୍ଟ୍ରି କରିବ ସେ କେତେ? 31 ହେଲା, ଦେନ୍ ଦ ଆଭରେଜ ବିକମ୍ସ କେତେ? ଆଭରେଜ କେତେ ହେଇଯିବ? 17 ବଦଳରେ 31 ଆସିଲା, ତାହେଲେ 17 ଗଲା, 31 ଆସିଲା, ଏକ୍ସଟ୍ରା କେତେ ଆସିଲା? ଏକ୍ସଟ୍ରା ଆସିଲା 31 ମାଇନସ୍ 17, 14। ତ 14 ଯେଉଁ ଏକ୍ସଟ୍ରା ହେଲା, ସେ 14 ଆମେ ସମସ୍ତଙ୍କୁ ବାଣ୍ଟିବାର ଅଛି। ସାତଟା ନମ୍ବର ଅଛି, ତ 14କୁ ସାତଟା ନମ୍ବରରେ ଡିଭାଇଡ଼ କଲେ ଆମେ ପ୍ରତି ନମ୍ବରକୁ ଦୁଇ ଦୁଇ ଏକ୍ସଟ୍ରା ଦେବା। ତ ଥିଲା ଆଭରେଜ କେତେ? 18। ଏବେ ଦେବା ଏକ୍ସଟ୍ରା ଦୁଇ, ଆନ୍ସର୍ ହେଇଯିବ 20। 18 ଥିଲା, ସମସ୍ତଙ୍କୁ ଦୁଇ ଦୁଇ ଏକ୍ସଟ୍ରା ଦେଲେ ଆନ୍ସର୍ କେତେ ହେଇଯିବ? 20। 4 number question. The average weight of 15 students in a class increases by 1.5 kg. ତ କହୁଛି 15 ଜଣ ପିଲାଙ୍କର ଆଭରେଜ ୱେଟ୍ କେତେ ବଢ଼ିଯାଉଛି? 1.5 କେଜି ବଢ଼ିଯାଉଛି। କେତେବେଳେ? When one of the students, ଯେତେବେଳେ ଗୋଟେ ଷ୍ଟୁଡେଣ୍ଟ ଯାହାର ୱେଟ୍ 40 କେଜି କାହା ଦ୍ୱାରା ରିପ୍ଲେସ୍ ହେଉଛି ନା ଗୋଟେ ନୂଆ ଲୋକ ଷ୍ଟୁଡେଣ୍ଟ ଦ୍ୱାରା ରିପ୍ଲେସ୍ କରୁଛି, ବା 40 କେଜିର ପିଲା ପଳେଇ ଯାଉଛି ଆଉ କିଛି ଅଲଗା ୱେଟ୍ର ପିଲା ଏଣ୍ଟ୍ରି କରୁଛି, ସେତେବେଳେ କ'ଣ ହେଉଛି? 15ଟା ପିଲାଙ୍କର ଆଭରେଜ୍ 1.5 ବଢ଼ିଯାଉଛି। ତାହେଲେ ସେ ନୂଆ ପିଲାର ୱେଟ୍ କେତେ? ସେମ୍ କ୍ୱେଶ୍ଚିନ୍, ସେମ୍ ଟାଇପ୍ର କ୍ୱେଶ୍ଚିନ୍। ୟାକୁ ଆଭରେଜ୍ ରିପ୍ଲେସମେଣ୍ଟ କୁହାଯାଏ ବା ଇଏ ଗୋଟେ ପ୍ରକାର ସିଷ୍ଟମ୍, ଗୋଟେ ଷ୍ଟାଇଲ୍ କ୍ୱେଶ୍ଚିନ୍। ଆମେ ୟା ପରେ ବହୁତ ଷ୍ଟାଇଲ୍ ବା ବହୁତ ଭେରାଇଟି କ୍ୱେଶ୍ଚିନ୍ ଆଣିବା ଯେଉଁଟାକି ଆଭରେଜ୍ ରିଲେଟେଡ଼୍। ଆଜି କେବଳ ଆମେ ରିପ୍ଲେସମେଣ୍ଟ ବିଷୟରେ ଆଲୋଚନା ହିଁ କରିବା। ତ କହୁଛି କ'ଣ, 15ଟା ଷ୍ଟୁଡେଣ୍ଟ ଅଛନ୍ତି, ତାଙ୍କ ଭିତରେ ଯେଉଁ ଆଭରେଜ୍ ୱେଟ୍ ଅଛି ସେ 1.5 କେଜି ବଢ଼ିଯାଉଛି ଯେତେବେଳେ ଗୋଟେ 40 କେଜିର ୱେଟ୍ ପିଲା ପଳେଇ ଯାଉଛି ଆଉ ଗୋଟେ ନୂଆ ପିଲା ଏଣ୍ଟ୍ରି କରୁଛି। ଯଦି 40 କେଜିର ପିଲା ଯାଇଛି ଆଉ 40 କେଜିର ପିଲା ଏଣ୍ଟ୍ରି କରିଥାନ୍ତା, ତାହେଲେ ମୋର ଆଭରେଜରେ କିଛି ବି ଚେଞ୍ଜ ହେଇନଥାନ୍ତା। କିନ୍ତୁ 40 କେଜିର ପିଲା ଯାଇଛି, ଯେଉଁ ପିଲାଟା ନୂଆ ଏଣ୍ଟ୍ରି କରିଛି, ସେ ଏଣ୍ଟ୍ରି କରିବା ପରେ ମୋର ଟୋଟାଲ୍ ଆଭରେଜ୍ ବଢ଼ିଯାଇଛି କେତେ? 1.5 ଲେଖେ। ଯଦି ଆଭରେଜ୍ 1.5 ବଢ଼ିଛି, ତାହେଲେ ସମସ୍ତଙ୍କର ୱେଟ୍ 1.5 ବଢ଼ିଯାଇଥିବ। ତ 15 ଜଣଙ୍କର 1.5 ବଢ଼ିଲେ କେତେ ହେଇଯିବ? 22.5 କିଲୋ ବଢ଼ିଗଲା ବା 22.5 କେଜି ବଢ଼ିଗଲା। ଜଣକୁ 1.5 ହେଲେ 15 ଜଣଙ୍କୁ ଏତିକି ହେଇଯିବ। ତ ଯେଉଁ ପିଲା ଯାଇଥିଲା 40 କେଜି, ତାଠୁ ଏକ୍ସଟ୍ରା ସେ ଏତିକି ଆସିଛି। ତ 40 ମିଶାଇଲେ କେତେ ହେଇଯିବ ନା 62.5 କେଜି। କେତେ ହେଇଯିବ? 62.5 କେଜି ହେଇଯିବ ଆନ୍ସର୍। 40 କେଜି ପିଲା ଯାଇଥିଲା, 62.5 କିଲୋ ପିଲା ଏଣ୍ଟ୍ରି କରିଥିଲା। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, the average weight of eight oarsmen in a boat is increased by 1.5 kg when one of the crew Who weighs 60 kg is replaced by a new man. କହୁଛି କ'ଣ, 8 ଜଣ ଲୋକ ଅଛନ୍ତି, 8 ଜଣ ଲୋକଙ୍କର ୱେଟ୍ ବଢ଼ିଯାଉଛି କେତେ? 1.5 କେଜି, ଯେତେବେଳେ କି ଗୋଟେ ନୂଆ ଲୋକ ଏଣ୍ଟ୍ରି କରୁଛି। ଯେଉଁ ଲୋକ ଏକ୍ଜିଷ୍ଟ କରୁଛି ତା ୱେଟ୍ କେତେ? 60 କେଜି। 60 କେଜିର ଲୋକ ଯାଇଛି, ଗୋଟେ ନୂଆ ଲୋକ ଏଣ୍ଟ୍ରି କରିଛି। ନୂଆ ଲୋକ ଏଣ୍ଟ୍ରି କଲା ପରେ ଓଜନ ବଢ଼ିଯାଇଛି କେତେ? 1.5 କେଜି। ତାହେଲେ ନୂଆ ଲୋକର ଏଣ୍ଟ୍ରି କେତେ, ସରି, ନୂଆ ଲୋକର ୱେଟ୍ କେତେ? ଯଦି ଜଣଙ୍କର 1.5 ବଢ଼ୁଛି, 8 ଜଣଙ୍କର କେତେ ହେଇଯିବ? 12 କେଜି ବଢ଼ିଯିବ। ଯାଇଥିଲା 60, ଏକ୍ସଟ୍ରା 12, 72। ଆନ୍ସର୍ ହେଇଯିବ 72। The average weight of 12 crewman, 12 ଜଣ କ୍ରିଉମ୍ୟାନ୍ ଅଛନ୍ତି। ଆମକୁ କୋଶ୍ଚିନ୍ ଏମିତିଆ କୋଶ୍ଚିନ୍ ଯେଉଁଠି ଦେଖିବ, କେବଳ ଦେଖିବ କେତେ ଜଣ ଲୋକ ଥିଲେ, ତାଙ୍କର ଆଭରେଜ୍ ବଢ଼ିଛି ନା କମିଛି, ଯିଏ ଛାଡ଼ିକି ଯାଇଛି କେତେ କିମ୍ବା ଯିଏ ଆସିଛି ତାର କେତେ। 12 ଜଣ ଲୋକ କେତେ ବଢ଼ିଲା? 1.3 କେଜି। ତ ଯଦି ଜଣଙ୍କର 1.3, 12 ଜଣ ପାଇଁ କେତେ? 4 କେଜି ବଢ଼ିଯିବ। 55 ଥିଲା, 59 ହେଇଯିବ। ତାମାନେ 55 ଯାଇଛି, 59 ଆସିଛି। The average weight of the 15 oarsmen in a boat is increased by 1.6 kg. 15 ଜଣ ଲୋକଙ୍କର ଆଭରେଜ ୱେଟ୍ କେତେ ବଢ଼ିଗଲା? 1.6 କେଜି। କେତେବେଳେ? ଯେତେବେଳେ ଜଣେ 42 କେଜିର ଲୋକ ପଳେଇଗଲା ଆଉ ଗୋଟେ ନୂଆ ଲୋକ ଏଣ୍ଟ୍ରି କଲା, ତ ନୂଆ ଲୋକର ୱେଟ୍ କେତେ? ଯଦି ଜଣକୁ 1.6, 15କୁ କେତେ ହେଇଯିବ? 24 ହେଇଯିବ। 15 କେ 15, 15 16 90, 15 ପ୍ଲସ୍ 9 କେତେ? 24। ତ ଯାଇଥିଲା କେତେ? 42। 42 ପ୍ଲସ୍ 24 କେତେ? 66 ହେଇଯିବ ଆନ୍ସର୍। ବିନା ପେନ୍ ପେପରରେ ଆମକୁ ଆନ୍ସର୍ କରିବାର ଅଛି। The average weight of 20 students in a class is increased by 0.75 kg. କହୁଛି କ'ଣ, 20 ଜଣ ପିଲା ଅଛନ୍ତି, ତାଙ୍କର ୱେଟ୍ କେତେ ବଢ଼ିଗଲା? Increase by 0.75 kg. ଯେତେବେଳେ କି ଗୋଟେ ପିଲା 35 କେଜି ବାଲା ରିପ୍ଲେସ୍ ହେଲା କାହା ଦ୍ୱାରା? ନୂଆ ପିଲା ଦ୍ୱାରା। ତାହେଲେ ନୂଆ ପିଲାର ୱେଟ୍ କେତେ? ଯଦି ଜଣକୁ 0.75, ତାହେଲେ 20 ଜଣ କେତେ ହେଇଯିବ? 75 ଦୁଗୁଣ 150, 15 କିଲୋ। ତ 15 କିଲୋଗ୍ରାମ କ'ଣ ହେଇଛି? ଏକ୍ସଟ୍ରା ନୂଆ ଆସିଛି। ତ 35 ପ୍ଲସ୍ 15 କେତେ ହେଇଯିବ? 50। 35 କେଜିର ପିଲା ଗଲା, ଯେଉଁ ନୂଆ ପିଲା ଏଣ୍ଟ୍ରି କରିଛି ତା ଓଜନ ଏକ୍ସଟ୍ରା 15 ଆଣିକି ଆଇଥିଲା, ଯେଉଁଥିପାଇଁ ଏକ୍ସଟ୍ରା 15 ମୁଁ 20 ସହିତ ଡିଭାଇଡ଼ କରିଦେଲି, ଜଣକା 0.75 ଗ୍ରାମ ପଡ଼ିଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The average weight of 25 persons is increased by 1 kg when 25 ଜଣ ଲୋକଙ୍କର ୱେଟ୍ ବଢ଼ିଯାଉଛି କେତେ? 1 କେଜି ଲେଖା, ଯେତେବେଳେ 60 kg is replaced by new person. ଗୋଟେ 60 କେଜିର ଲୋକ ଗୋଟେ ନୂଆ ଲୋକ ଦ୍ୱାରା ରିପ୍ଲେସ୍ ହେଲା ପରେ ତାଙ୍କର ଆଭରେଜ୍ ୱେଟ୍ କେତେ ବଢ଼ିଯାଉଛି? 1 କେଜି ବଢ଼ିଯାଉଛି। ତ ଜଣଙ୍କର ଯଦି 1 କେଜି ବଢ଼ୁଛି, 25 ଜଣଙ୍କୁ 25 କେଜି ବଢ଼ିଯିବ। ତାମାନେ ଯେଉଁ ନୂଆ ଲୋକଟା ଆସିଛି ସେ 60 ଠାରୁ ଏକ୍ସଟ୍ରା 25 ଆଣିକି ଆସିଛି। ତ 60 25 85 କେଜି ହେଇଯିବ। ତା ନୂଆ ୱେଟ୍ କେତେ ହେଇଯିବ? ତା ନୂଆ ୱେଟ୍ ହେଇଯିବ 85 KG. Next question, there are 50 students in a class. କ୍ଲାସ୍ରେ କେତେ ପିଲା ଅଛନ୍ତି? 50 ପିଲା ଅଛନ୍ତି। One of them weighing 50 kg goes away. 50 KG ଗୋଟେ ପିଲା ବାହାରୁ ପଳାଉଛି, ଆଉ ଗୋଟେ ନୂଆ ପିଲା ଏଣ୍ଟ୍ରି କରୁଛି। ଏହା ଏଣ୍ଟ୍ରି କରିବା ଦ୍ୱାରା ୱେଟ୍ କେତେ ହେଉଛି? 0.5 କେଜି ବଢ଼ିଯାଉଛି। କେତେ ଇନକ୍ରିଜ୍ ମାନେ ବଢ଼ିଯାଉଛି। ତ ଆଭରେଜ୍ ବଢ଼ୁଛି 0.5। ଜଣଙ୍କର 0.5 ବଢ଼ିଲେ 50 ଜଣଙ୍କୁ କେତେ ବଢ଼ିବ? ଜଣଙ୍କ ଯଦି 0.5 ବଢ଼ୁଛି, 50 ଜଣ ପିଲାଙ୍କୁ କେତେ ବଢ଼ିଯିବ? ନିଜେ ଟିକେ କାଲକୁଲେସନ୍ କରିବା ପାଇଁ ଚେଷ୍ଟା, ମୋ ସହିତ ନିଜେ କାଲକୁଲେସନ୍ କରିବା ପାଇଁ ଚେଷ୍ଟା କରୁଥିବେ। ଯିଏ ପୁରା ଇନିସିଆଲି ଆରମ୍ଭ କରୁଥିବେ ଷ୍ଟାର୍ଟିଂ ପଏଣ୍ଟରୁ କି ନାଇଁ ବୁଝି ହେଉନି, ପ୍ରଥମେ ପ୍ରଶ୍ନ କ'ଣ ଚେଷ୍ଟା କରିବ? 0.5କୁ ଡେସିମଲ୍, ନର୍ମାଲି ଯେଉଁଟା ପିଲା କରନ୍ତି, ଯେଉଁମାନେ ବିଗିନର ମାନେ ଆରମ୍ଭ କରନ୍ତି, 0.5କୁ ଡେସିମଲ୍ ଲେଖିବ 5/10 ଇଣ୍ଟୁ 50। ଜଣକୁ 0.5 ମାନେ 50 ଜଣ ଗୁଣ 50 ହେଇଯିବ, 10 ପଞ୍ଚା 25 ଆସିଯିବ। କେତେ ହେଇଯିବ? 25 କେଜି। ନର୍ମାଲ କାଲକୁଲେସନରେ ଆରାମସେ ଜାଣିପାରିବେ। ଏଇଠୁ 50 ଅଛି ମାନେ ୟା ସହିତ 10 ଗୁଣ 5 ଅଛି, 10 ଗୁଣ 10 ସହିତ 0.5 ଗୁଣିଲେ 5 ହେଇଯିବ, 5 ପଞ୍ଚା 25, ଆରାମସେ କାଲକୁଲେସନ୍ ହେଇପାରିବ। ତ ଯେଉଁମାନେ ନୂଆ ନୂଆ ବା ଯେଉଁମାନେ କାଲକୁଲେସନ୍ ଏତେ ସ୍ପିଡ଼ ନାହାନ୍ତି, ଟ୍ରାଏ କରିବ ବେସ୍କୁ ଜାଣିବା ପାଇଁ। ଯେତେବେଳେ ଏମିତି ଖୋଲିକି କରିବ, ତୁମେ ଆରାମସେ ଜାଣିପାରିବ ଡେସିମଲ୍ ଅଛି ମାନେ ଦଶମିକ ଅଛି ମାନେ ମୋତେ ଗୋଟେ 10 ଦରକାର। ତ ସେ 10ଟା 50 ଭିତରେ ଲୁଚିକି ଅଛି। 10 ଗୁଣ 5, ସେ 10କୁ ଆ ସହିତ ଗୁଣି 0.5 ଗୁଣି ଦେଲେ 5 ହେଇଯିବ, ଇଏ 5 ବଳି ପଡ଼ୁଛି, 25 ହେଇଯିବ। ତ ଜଣକା ଯଦି 0.5 କେଜି ବଢ଼ୁଛି, 50 ଜଣଙ୍କର 25 କେଜି ବଢ଼ିଯାଉଛି। ତ ଯେଉଁ ପିଲାଟା ଯାଇଥିଲା 50 କେଜିର, ଏକ୍ସଟ୍ରା ଆଉ ଜଣେ ଆସିଛି ଯାର ୱେଟ୍ ହେଉଛି 75 କେଜି। ନୂଆ ପିଲାର ୱେଟ୍ ପଚାରିଛି, ତ ନୂଆ ପିଲାର ୱେଟ୍ କେତେ ହେଇଯିବ? 75 କେଜି। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? The average age of the 45 persons is decreased. ଏବେ କ'ଣ ହେଲା ନା ବୟସ କମିଗଲା। କେତେ ନା 1/9। ତ ଜଣଙ୍କର କମିଲା 1/9, 45 ଜଣଙ୍କର କେତେ କମିବ? 1/9 ଇଣ୍ଟୁ 45 ସମାନ 5, 5 ବର୍ଷ କମିଗଲା। କେତେବେଳେ? ଯେତେବେଳେ ଗୋଟେ ପର୍ସନ୍ ଯାହାର ବୟସ 60 ବର୍ଷ, ସେ କାହା ଦ୍ୱାରା ନା ଗୋଟେ ନୂଆ ଲୋକ ଦ୍ୱାରା ରିପ୍ଲେସ୍ ହେଲା। ଗୋଟେ 60 ବର୍ଷ ବୟସର ଲୋକ ଆଉ ଜଣେ ଦ୍ୱାରା ରିପ୍ଲେସ୍ ହେବା ଫଳରେ ଅନ୍ୟ ସମସ୍ତଙ୍କ ବୟସର ଆଭରେଜ୍ କେତେ କମିଗଲା ନା 1/9। ତ ଯଦି ଜଣକୁ 1/9, 45 ଜଣକୁ କେତେ କମିଗଲା? 5 ବର୍ଷ। ତ ଯିଏ 60 ବର୍ଷ ପଳେଇଛି ସେ 5 ଏକ୍ସଟ୍ରା ନେଇ ପଳେଇଛି, ତାର ଯିଏ ନୂଆ ଆସିଛି ସେ 5 କମ୍ ଆଣିଛି। ତ 60ରୁ 5 ଗଲେ କେତେ ହେଇଯିବ? 55 ବର୍ଷ। କେତେ ହେଇଯିବ? 55 ବର୍ଷ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Out of 10 teachers of a school, one teacher retires and in place of him new। ଗୋଟେ ସ୍କୁଲରେ 10 ଜଣ ଟିଚର ଥିଲେ, 10 ଜଣରୁ ଜଣେ ରିଟାୟାର୍ଡ଼ ହେଇଗଲେ, ତ ତାଙ୍କ ବଦଳରେ ନୂଆ ଟିଚର ଏଣ୍ଟ୍ରି କଲେ। ଯେଉଁ ନୂଆ ଟିଚର ଏଣ୍ଟ୍ରି କଲେ ତାଙ୍କ ବୟସ କେତେ? 25 ବର୍ଷ। ନୂଆ ଟିଚର ଏଣ୍ଟ୍ରି କରିବା ଫଳରେ କ'ଣ ହେଲା ନା average age of the teachers reduced by 3 years। ତ ଯେଉଁ ଆଭରେଜ୍ ଏଜ୍ ଥିଲା ଯେତିକି, ସେ ଆଉ 3 ବର୍ଷ କମିଗଲା। ୟାର ଅର୍ଥ କ'ଣ? ଯେଉଁ ଲୋକଟି ବା ଯେଉଁ ନୂଆ ଟିଚର ଜଏନ୍ କରିଛନ୍ତି, ସେ ନିହାତି ପୁରୁଣା ଟିଚର ଠାରୁ କମ୍ ୱେଟ୍ ଆଣି, ଯାହାଫଳରେ ପୁରୁଣା ଆଭରେଜ୍ କମିଗଲା। ତ ଜଣକ ଯଦି 3 ଇୟର୍ସ କମୁଛି, 10 ଜଣଙ୍କର କେତେ କମିବ? 10 3 30, 30 ଇୟର୍ସ କମିଯିବ। ତାମାନେ ଯେଉଁ ନୂଆ ଲୋକ ଆସିଛନ୍ତି ତାଙ୍କଠୁ ଅଧିକ 30 ବର୍ଷ ଲୋକ ବାହାରି ଯାଇଛନ୍ତି। ତ 30 ପ୍ଲସ୍ 25 55, ଆନ୍ସର୍ ହେଇଯିବ କେତେ? 55 ହେଇଯିବ। 13 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? In a class there are 40 boys and their average age is 16। ଗୋଟେ କ୍ଲାସ୍ରେ 40 ଜଣ ପିଲା ଅଛନ୍ତି, ଯାହାର ଆଭରେଜ୍ ଏଜ୍ କେତେ? 16। One of the boy aged 17 years leaves the class and a new student joins। କହୁଛି କ'ଣ? ଜଣେ 17 ବର୍ଷର ପିଲା ପଳେଇ ଯାଉଛି ଆଉ ଗୋଟେ ନୂଆ ପିଲା ଜଏନ୍ କରୁଛି। As a result the average age becomes 15.875। ଥିଲା କେତେ ଆଭରେଜ୍ ଏଜ୍? 16। ବର୍ତ୍ତମାନ ହେଇଗଲା କେତେ? 15.875। ତ କେତେ କମିଗଲା? କମିଗଲା କେତେ ମୋର? 0.125। କେତେ ହେଇଗଲା? 0.125। ତ ଯଦି ଜଣକୁ ମୋର କମୁଛି 0.125, 40 ଜଣକୁ କେତେ କମିବ? ଯଦି ଜଣକୁ 0.125 କମିଯାଉଛି, ତ 40 ଜଣ ଗୁଣ 40 କରିଦେବ। 0.125। ଯେଉଁଠି ମୁଁ ଏ ଡେସିମଲ୍ ଗୁଡ଼ାକ ଲେଖିବାର କାରଣ ହେଉଛି କ'ଣ, ମୁଁ ଯେଉଁଟା ଫିଲ୍ କରେ କି ପିଲା ପ୍ରାୟତଃ ଏଇ ଡେସିମଲ୍ ମଲ୍ଟିପ୍ଲିକେସନ୍ ଆଉ ଆଡ଼ିସନ୍ରେ କନଫ୍ୟୁଜ୍ ହୁଅନ୍ତି। ସେଥିପାଇଁ ମୁଁ ଡେସିମଲ୍ ଗୁଡ଼ାକୁ ଆପଣଙ୍କୁ କରିକି ଦେଖାଉଛି। 0.125 ଇଣ୍ଟୁ 40। ମୁଁ କ'ଣ କହିଲି? ମୋତେ ଗୋଟେ 10 ଡେସିମଲ୍ ଅଛି ମାନେ 10 ଦରକାର। ତ ମୁଁ ୟାକୁ ହଟେଇକି ଏଇଠି 1000 ଲେଖିପାରିବି। ୟାକୁ ହଟେଇ, ଡେସିମଲ୍ ହଟେଇକି 1000 ଲେଖିଦେବି। ଗୋଟେ ଶୂନ ଗୋଟେ ଶୂନ କଟିବ, ଫିର୍ 4ରେ 25 କଟିବ, 25 ପଞ୍ଚା 125। ତ କେତେ ହେଇଯିବ? 5 ବର୍ଷ କମିଯିବ। ତ 5 ବର୍ଷ କମିଲେ କେତେ ହେଇଯିବ ନା 17 ଥିଲା, ବର୍ତ୍ତମାନ ନୂଆ ଆଭରେଜ୍ କେତେ ହେଇଯିବ, ନୂଆ ବୟ କେତେ ହେଇଯିବ ନା 17 5 ଗଲେ 12। ଯେହେତୁ ତାର ଆଭରେଜ୍ କ'ଣ ହେଇଛି? ଡିକ୍ରିଜ୍ କରିଛି, କାହିଁକିନା 16 ଥିଲା, କମିଯାଇଛି, 15.875 ହେଇଛି। ସେଥିପାଇଁ ଇଏ ଯେଉଁ ପିଲାଟି ନୂଆ ଏଣ୍ଟ୍ରି କରିଛି, ସେ ପୁରୁଣା ପିଲାଠାରୁ ନିହାତି ସେତିକି ବୟସ କମ୍ ଆଣିକି ଆସିଥିବ। ଆନ୍ସର୍ ହେଇଯିବ 12 ବର୍ଷ। The average age of 8 person is increased by 2 years। କହୁଛି କ'ଣ? 8 ଜଣ ଲୋକଙ୍କର ବୟସ କେତେ ହେଉଛି ନା 2 ବର୍ଷ ଲେଖେ ବଢ଼ିଯାଉଛି। କେତେବେଳେ? ଯେତେବେଳେ ଗୋଟେ ନ୍ୟୁ ପର୍ସନ୍ ହେଉଛି, 24 ବର୍ଷର ଲୋକଟେ ରିପ୍ଲେସ୍ ହେଉଛି ନୂଆ ଲୋକ ଦ୍ୱାରା। ଗୋଟେ କିଛି 8 ଜଣ ଲୋକ ଅଛନ୍ତି, ତାଙ୍କ ଭିତରେ ତାଙ୍କର ବୟସର ଆଭରେଜ୍ କେତେ ହେଉଛି ନା 2 ବଢ଼ିଯାଉଛି। ଯେତେବେଳେ ଗୋଟେ ନୂଆ ଲୋକ ଏଣ୍ଟ୍ରି କରୁଛି ଆଉ ଗୋଟେ ପୁରୁଣା ଲୋକ ଏକ୍ଜିଷ୍ଟ କରୁଛି, ସେ ପୁରୁଣା ଲୋକର ଓଜନ ହେଉଛି, ବୟସ ହେଉଛି କେତେ? 24 ବର୍ଷ। ତାହେଲେ ନୂଆ ଲୋକର ବୟସ କେତେ? ଯଦି 24 ଯାଇଛି, 24 ଆସିଥାନ୍ତା, ତାହେଲେ ନୋ ଚେଞ୍ଜେସ୍। ବଟ୍ ଯେହେତୁ ବୟ ଇନକ୍ରିଜ୍ ହେଉଛି ଆଭରେଜ୍, ତାହେଲେ ନିହାତି ଅଧିକ ଓଜନ ଲୋକ ଏଣ୍ଟ୍ରି କରିଛି। ତ ଜଣକୁ 2 ଇୟର୍ ବଢ଼ିଲେ 8 ଜଣକୁ କେତେ? 16 ବଢ଼ିଯିବ। ତ 24ର ଆସିଛି, 16 ଏକ୍ସଟ୍ରା ପଳେଇ ଆସିବ, 16 24 16 40 ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ନେକ୍ସଟ କ୍ୱେଶ୍ଚିନ୍ କହୁଛି, there are 24 students in a class। 24 ଜଣ ପିଲା ଅଛନ୍ତି। One of them who was 18 year old was goes away and his place was filled by a new। 18 ବର୍ଷର ଗୋଟେ ପିଲା ଛାଡ଼ିକି ପଳାଉଛି ଏବଂ ନୂଆ ପିଲା ଗୋଟେ ଏଣ୍ଟ୍ରି କରୁଛି। ଏହାଦ୍ୱାରା କ'ଣ ହେଉଛି? The average age of the class was lowered by 1 month। କ'ଣ କହୁଛି? ନୂଆ ପିଲା ଏଣ୍ଟ୍ରି କରିବା ଫଳରେ ସେମାନଙ୍କର ଆଭରେଜ୍ ବୟସ ଗୋଟେ ମାସ କମିଯାଉଛି। ତ ଗୋଟେ ପିଲା ପାଇଁ ଗୋଟେ ମାସ କମୁଛି, 24 ପିଲା ପାଇଁ କେତେ କମିବ? 24 ମାସ। 24 ମାସ ଅର୍ଥ 2 ବର୍ଷ। ତାମାନେ ଯେଉଁ 18 ପିଲାଟା ଥିଲା ତ 2 ବର୍ଷ କମିଯିବ, 16 ହେଇଯିବ। 18 ପିଲା ଯାଇଛି, ତ ଯିଏ ଆସିଥିବ ତାର 16 ବର୍ଷ ହେଇଥିବ। From a class of 24 boys, a boy aged 10 years leaves the class and his place A new boy joins. ଗୋଟେ 10 ବର୍ଷର ପିଲା ଛାଡ଼ି ପଳାଉଛି ଏବଂ ଗୋଟେ ନୂଆ ପିଲା ଏଣ୍ଟ୍ରି କରୁଛି, ଯାହାଫଳରେ ତା ଆଭରେଜ୍ କ'ଣ ହେଉଛି? ଇନକ୍ରିଜ୍ ବାଇ 2 ମନ୍ଥସ୍। ତ ଆଭରେଜ୍ 2 ମାସ ବଢ଼ିଯାଉଛି। ଯଦି ଜଣକୁ 2 ମାସ ବଢ଼ୁଛି, 24 ଜଣକୁ 24 ଦୁଗୁଣ 48, 48 ମାନେ 4 ବର୍ଷ, 48 ମାସ ଯାହା 4 ବର୍ଷ ସେଇଆ। ତ 4 ବର୍ଷ ବଢ଼ିଯାଉଛି ମାନେ କେତେ ହେଇଯିବ? 10 ବର୍ଷର ପିଲା ଛାଡ଼ି ଯାଇଛି, ତାମାନେ 14 ବର୍ଷ ପିଲା ଏଣ୍ଟ୍ରି କରିଛି। 17 ନମ୍ବର କ୍ୱେଶ୍ଚିନ୍ ଦେଖିବା। From a class of 42 boys, 42 ଜଣ ପିଲା ଅଛନ୍ତି, ଯାହାଙ୍କର ହାରାହାରି ବୟସ କେତେ? A boy age 10 years leave the class. 10 ବର୍ଷ ଗୋଟେ ପିଲା ଛାଡ଼ିକି ଯାଉଛି, ତା ଜାଗାରେ ଗୋଟେ ନୂଆ ପିଲା ଜଏନ୍ କରୁଛି, ଯାହାଫଳରେ କ'ଣ ହେଉଛି? ଆଭରେଜ୍ କେତେ ହେଉଛି? ଇନକ୍ରିଜ୍ ବାଇ 2 ମନ୍ଥସ୍। 42 ଜଣ ପିଲାଙ୍କ ଭିତରୁ ଯଦି ଗୋଟେ 10 ବର୍ଷ ପିଲା ଛାଡ଼ିକି ପଳେଇ ଯାଉଛି ଆଉ ଗୋଟେ ନୂଆ ପିଲା ଏଣ୍ଟ୍ରି କରୁଛି, ତାହେଲେ ତାଙ୍କର କ'ଣ ହେଉଛି ନା ବୟସର ହାରାହାରିରେ ତାଙ୍କ ଏଜ୍ର ଆଭରେଜରେ କେତେ ହେଉଛି? 2 ମନ୍ଥସ୍ ବଢ଼ିଯାଉଛି। ତ ଗୋଟେ ଆଭରେଜ୍ ବଢ଼ିବା ମାନେ ପର ପିଲାକୁ ବଢ଼ୁଛି। ତ ଗୋଟେ ପିଲାକୁ 2 ମନ୍ଥସ୍ ମାନେ 42 ପିଲାକୁ କେତେ ହେଇଯିବ? 84 ମନ୍ଥସ୍। 84 ମନ୍ଥସ୍ ଯେତିକି, 12 ସତା 84, 7 ବର୍ଷ। ତାମାନେ ଗୋଟେ 10 ବର୍ଷର ପିଲା ଯାଇଛି ମାନେ 7 ବର୍ଷ, 17 ବର୍ଷ ପିଲା ଏଣ୍ଟ୍ରି କରିଛି। 10 7 17, 17 ବର୍ଷ ପିଲା ଏଣ୍ଟ୍ରି କରିଛି। 18 number question. After replacing an old member by a new member, it was found that the average age of 5 members of a club is the same as it was 3 years ago. The difference between the age of replaced and the new member is. ସେ କ'ଣ କହୁଛି ପ୍ରଶ୍ନ ଆଗ ବୁଝିବା, ଭଲ ପ୍ରଶ୍ନଟିଏ। ପ୍ରଶ୍ନ କହୁଛି କ'ଣ ନା ଗୋଟେ 5 ଜଣିଆ ଗ୍ରୁପ୍ ଅଛନ୍ତି ବା 5 ଜଣିଆ କ୍ଲବ୍ ଅଛନ୍ତି, ଯେଉଁଥିରେ ଗୋଟେ ଲୋକ ଛାଡ଼ିଗଲା ପରେ ଆଉ ଗୋଟେ ଲୋକ ଏଣ୍ଟ୍ରି କରୁଛି। ତ ନୂଆ ଲୋକ ଏଣ୍ଟ୍ରି କଲା ପରେ ଯେଉଁ ଆଭରେଜଟା ହେଉଛି, ସେଇ ଆଭରେଜଟା ପୁରୁଣା ଲୋକମାନଙ୍କର 3 ବର୍ଷ ପୂର୍ବରେ ଥିବା ଏଜ୍ର ଆଭରେଜ ସହିତ ସମାନ। ପ୍ରଶ୍ନ ବୁଝନ୍ତୁ ଆଗ କ'ଣ କହୁଛି। 5 ଜଣ ଲୋକ ଅଛନ୍ତି, 5 ଜଣ ଲୋକରୁ ଜଣେ ଲୋକ ଛାଡ଼ି ପଡ଼ିଲେ, ଏକ୍ଜିଟ୍ କଲା, ଆଉ ଜଣେ ନୂଆ ଲୋକ ଏଣ୍ଟ୍ରି କଲା। ନୂଆ ଲୋକ ଏଣ୍ଟ୍ରି କଲା ପରେ ଏମାନଙ୍କର ବୟସର ଆଭରେଜ ଯେତିକି ହେଲା, ସେମାନେ ଦେଖିଲେ ଯେଉଁ ପୁରୁଣା ଲୋକ ଥିଲେ 3 ବର୍ଷ ପୂର୍ବେ ସେମାନଙ୍କ ବୟସର ଆଭରେଜ ସେତିକି ଥିଲା। ତାହେଲେ ଯେଉଁ ଲୋକ ଛାଡ଼ିକି ପଳେଇଛି ଆଉ ଯେଉଁ ଲୋକ ଆସିଛି ତା ବୟସର ଡିଫରେନ୍ସ କେତେ? ଦେଖ, ଏଇଟାକୁ ଯଦି ଆମେ କାଲକୁଲେଟ୍ କରିବା ଖାତା କଲମ କେତେ ଟାଇମ୍ ଲାଗୁଛି, ଆଉ ଯଦି ଆମେ ମନେ ମନେ ହିସାବ କରିବା, କାଲକୁଲେଟ୍ କରିବା, କେତେ ସମୟ ଲାଗୁଛି? 3 ବର୍ଷ ପୂର୍ବେ ଯେଉଁ ଲୋକଙ୍କର ବୟସ ଜଣକ 3 ବର୍ଷ ପଛରେ 5 ଜଣଙ୍କର 15 15 କମିଥିବ। ତ ଯେଉଁ ଲୋକ ଜଏନ୍ କରୁଛି ତାର ଗ୍ୟାପ୍ କେତେ ହେଇଯିବ? 15 ବର୍ଷ ହେଇଯିବ ଗ୍ୟାପ୍ କେତେ? ଜଣକୁ 3 ବର୍ଷ କମୁଛି ମାନେ 5 ଜଣଙ୍କୁ କେତେ କମିବ? 5 3 15। ବହୁତ ସହଜ କ୍ୱେଶ୍ଚିନ୍, ଆମେ ତାକୁ ହିସାବ କରି ଦେଖିବା। ମନେ କରନ୍ତୁ ମୋ ପାଖରେ 5ଟା ଲୋକ ଅଛନ୍ତି, 5 ଜଣ ଲୋକଙ୍କର ବୟସ ହେଉଛି X1, X2, X3, X4, X5। ତ 3 ବର୍ଷ ପୂର୍ବେ ଏମାନଙ୍କର ବୟସର ଆଭରେଜ କେତେ ହେବ ନା 3 ବର୍ଷ ପୂର୍ବେ ୟାଙ୍କ ବୟସ ହେଇଯିବ X1 minus 3, ୟାଙ୍କ ବୟସ ହେଇଯିବ X2 minus 3, ୟାଙ୍କ ବୟସ ହେଇଯିବ କେତେ? X3 minus 3, ୟାଙ୍କ ବୟସ କେତେ ହେଇଯିବ? X4 minus 3, ୟାଙ୍କ ବୟସ ହେଇଯିବ X5 minus 3। ତ 3 ବର୍ଷ ପୂର୍ବେ ଏମାନଙ୍କ ବୟସ ଏତିକି ଥିଲା। ତ ହାରାହାରି କେତେ ହେଇଯିବ ନା ପ୍ରଥମେ ମୁଁ ସେମାନଙ୍କ ବୟସକୁ ଆଡ଼୍ କରିଦେବି, ମିଶାଇ ଦେବି। ତ ତଳେ କେତେ ହରିଦେବି? 5 ହରିଦେବି। କାହିଁକି ନା 5 ଜଣଙ୍କର ବୟସ ହାରାହାରି ବାହାର କରୁଛି। ତ ମୁଁ ଏଠି X1, X2, X3 ଗୋଟେ ସାଇଡ଼୍ ନେଇ ଆସିଲେ X1 plus X2 plus X3 plus X4 plus X5 minus ସବୁଥିରେ 3, 5, 1, 2, 3, 4, 5 ଥର 3 ମାଇନସ୍ ହେଇଛି, ତାମାନେ 3 ପଞ୍ଚା 15 ହେଇଯିବ, ଡିଭାଇଡ଼ ବାଇ 5 ଇକ୍ୱାଲ୍ସ ଟୁ କେତେ ହେବ ନା ଯଦି ମନେକର ୟାଙ୍କ ଭିତରୁ X1 ଲୋକ ପଳେଇ ଯାଇଛି ଏବଂ ଗୋଟେ ନୂଆ ଲୋକ ଆଡ଼୍ ହେଇଛି X6, ତାହେଲେ ମୁଁ ଏଇ ଯେଉଁ ନୂଆ ଲୋକଙ୍କର ଆଭରେଜ୍ କେମିତି ବାହାର କରିବି ନା ଯେଉଁଟା ଆ ସହିତ ସମାନ ହେବ। ତ ନୂଆ ଲୋକଙ୍କ ଆଭରେଜ୍ କେତେ ହେଇଯିବ? X2 plus X3 plus X4 plus X5 plus X6 divide by ସେଇ 5 ଜଣ ଅଛନ୍ତି, 1, 2, 3, 4, 5, ତ 5 ହରିଦେବି। ତ ଏଇଟା ଆ ସହିତ ସମାନ ନା ନାହିଁ? ପ୍ରଶ୍ନ ଅନୁସାରେ କ'ଣ କହୁଛି? 3 ବର୍ଷ ପୂର୍ବେ ଏମାନଙ୍କର ବୟସର ହାରାହାରି ଯେତିକି ଥିଲା, ନୂଆ ଲୋକଟି ଏଣ୍ଟ୍ରି କଲା ପରେ ବର୍ତ୍ତମାନ ସେମାନଙ୍କ ବୟସର ହାରାହାରି ସେତିକି ଅଛି। ତ 5 5 କ୍ୟାନସଲ୍ ହେଇଯିବ। X2, X3, X4, X5, X2, X3, X4, X5 cancel ହେଇଯିବ। ଏଠି ବଳି ପଡ଼ିଲା କେତେ ନା X1 minus ଏଠି 15 ଅଛି ଇକ୍ୱାଲ୍ସ ଟୁ X6। ବର୍ତ୍ତମାନ ଏ ମାଇନସ୍ 15 ସେପଟକୁ ଗଲେ ପ୍ଲସ୍ 15 ହେଇଯିବ, X6 ସେପଟକୁ ଆସିଲେ ମାଇନସ୍ ହେଇଯିବ। X1 minus X6 ଇକ୍ୱାଲ୍ସ ଟୁ କେତେ ନା 15। ଆନ୍ସର୍ କେତେ ବାହାରିଥିଲା? 15। ତ ଜଣକୁ ଯଦି 3 ବର୍ଷ ପଛକୁ ନେଉଛେ, ଆମେ 5 ଜଣଙ୍କୁ କେତେ ନେବା? 5 ତିରିକି 15 ବର୍ଷ। ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା। In a club there are 12 wrestlers. ଗୋଟେ କ୍ଲବରେ 12 ଜଣ ରେସଲର ଅଛନ୍ତି। When a wrestler whose weight is 90 kg leaves the club, ଜଣେ 90 କେଜିର ରେସଲର କ'ଣ କରୁଛି ନା କ୍ଲବ୍ ଛାଡ଼ି ପଳାଉଛି ଏବଂ ତା ବଦଳରେ ଆଉ ଜଣେ ରିପ୍ଲେସ୍ ହେଇକି ଆସୁଛନ୍ତି, ଯାହାଫଳରେ କି the average weight of 12 members increased by 0.75 kg। କ'ଣ ହେଉଛି ନା ଯେଉଁ ନୂଆ ଲୋକ ଏଣ୍ଟ୍ରି କଲା ପରେ ଆଭରେଜ୍ ୱେଟ୍ କେତେ ହେଇଯାଉଛି ନା 0.75 କେଜି ବଢ଼ିଯାଉଛି। ତ ଜଣଙ୍କର 0.75 କେଜି ବଢ଼ିଲେ 12 ଜଣକୁ କେତେ କମି ବଢ଼ିବ ନା 12 ଇଣ୍ଟୁ 0.75। ତ 12 ଇଣ୍ଟୁ 0.75 କେତେ ହେଇଯିବ? 12 ପଞ୍ଚା 60, 12 ସତା 84, 60, 84 ଛଅ 90, 9 କେଜି ହେଇଯିବ। ତ 90 କେଜି ଯାଇଛି, 9 କେଜି ଏକ୍ସଟ୍ରା ଆସିଛି ବୋଲି ବଢ଼ିଯାଇଛି, ତ 90 9 99 ହେଇଯିବ। 99 କେଜି ହେଇଯିବ ନୂଆ ଲୋକର ବୟସ, ସରି, ନୂଆ ଲୋକର ଓଜନ। ତ କେମିତି ଆମେ କାଲକୁଲେସନକୁ ବହୁତ ଫାଷ୍ଟ କରିବା? ଭାବୁଥିବେ ସାର୍ କୋଶ୍ଚିନ୍, ମୁଁ କୋଶ୍ଚିନ୍ ଲେଖି ଆଣିଛି, ଆଗରୁ ଆନ୍ସର୍ କରିଦେଇଛି, ସେଥିପାଇଁ କାଲକୁଲେସନ୍ ଜଲ୍ଦି କରୁଛି। ନାଇଁ, ଆକ୍ଚୁଆଲି କନସେପ୍ଟଟାକୁ ଆମକୁ ବୁଝିବା ପାଇଁ ପଡ଼ିବ। ଯଦି କୌଣସି ଆଭରେଜରେ ଚେଞ୍ଜେସ୍ ହେଉଛି, ତାହେଲେ ତା'ର ପ୍ରତ୍ୟେକ ସଂଖ୍ୟାରେ ଚେଞ୍ଜେସ୍ ଆସିବ। ଯଦି ଆପଣ ଦଶମରେ ପରିସଂଖ୍ୟାନ ପଢ଼ିଥିବେ, ପ୍ରଥମେ ମାଧ୍ୟମାନ ବାହାର କରିବା ଯାହା, ହାରାହାରି ବାହାର କରିବା ସେଇଆ। ତ ମାଧ୍ୟମାନରେ ଆମେ ଯେଉଁ ପ୍ରତ୍ୟେକ ସଂଖ୍ୟାକୁ ଆମେ କ'ଣ କହିଥାଉ? ଲବ୍ଧାଙ୍କ ବା ସ୍କୋୟାର କହିଥାଉ। ଯଦି ଆମେ ଆଭରେଜରେ କିଛି ଚେଞ୍ଜେସ୍ ହେଉଛି, ଯଦି ଆଭରେଜରେ 0.75 ବଢ଼ୁଛି, ତାହେଲେ ପ୍ରତି ଲବ୍ଧାଙ୍କରେ 0.75 ବଢ଼ିବ। ଯଦି ଆଭରେଜରେ 2 କମୁଛି, ପ୍ରତି ଲବ୍ଧାଙ୍କରେ 2 କମିବ। ଯଦି ଆଭରେଜରେ ଆମେ 3 ମଲ୍ଟିପ୍ଲାଏ କରୁଛେ, ପ୍ରତି ଲବ୍ଧାଙ୍କରେ ଆମେ 3 ମଲ୍ଟିପ୍ଲାଏ କରିବା। ଏଇ କନସେପ୍ଟକୁ ୟୁଜ୍ କରିକି ଏ ଜିନିଷ କରାଯାଉଛି। ଯଦି ଜଣଙ୍କର 0.75 କେଜି କମିଯାଉଛି କିମ୍ବା ବଢ଼ିଯାଉଛି, ତାହେଲେ ସମସ୍ତଙ୍କର କମିବ। ତ ସମସ୍ତଙ୍କ ପାଇଁ ଆମେ ଟୋଟାଲ୍ ନମ୍ବରକୁ ଏଠି ମଲ୍ଟିପ୍ଲାଏ କରିଦେଲେ ଜାଣିଦେବା ଏକ୍ସଟ୍ରା କେତେ ହେଇ ବଢ଼ିଛି କିମ୍ବା ଏକ୍ସଟ୍ରା କେତେ କମିଛି। ଯଦି ଏକ୍ସଟ୍ରା ବଢ଼ିଛି, ତାହେଲେ ନୂଆ ଏଣ୍ଟ୍ରି କରିଥିବା ଲୋକର ଓଜନ କିମ୍ବା ବୟସ ଯାହା ବି ଦେଇଥିବ ସେଇଟା କମ୍ ଥିବ। ଯଦି ଏକ୍ସଟ୍ରା ବଢ଼ିକି ଅଛି, ତାହେଲେ ତାଙ୍କର ବୟସ କିମ୍ବା ଓଜନ ଯାହା ବି ଦେଇଥିବ ସେଇଟା ବଢ଼ିକି ଥିବ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଆଉ ଗୋଟେ କଥା, ଯେଉଁ ଚେଷ୍ଟା ଆମ ତରଫରୁ ଚାଲିଛି କମ୍ପିଟେଟିଭ୍ ଆଟ୍ ଡୋର୍ ଷ୍ଟେପ୍, ଆମେ ଚାହୁଁଛୁ କି ଆପଣମାନେ ଆପଣଙ୍କ ନିକଟରେ କିମ୍ବା ଆପଣ ଯଦି ବି କମ୍ପିଟେଟିଭ୍ ପାଇଁ ପ୍ରିପେୟାର କରୁଛନ୍ତି, ତାହେଲେ ଆମକୁ କଣ୍ଟାକ୍ଟ କରନ୍ତୁ, ଆମ ସାଥ ଦିଅନ୍ତୁ। ଆପଣଙ୍କର ସପୋର୍ଟ ଆମକୁ ନିହାତି ଆବଶ୍ୟକ। ଗୋଟିଏ ଉଦ୍ଦେଶ୍ୟ, ଆମ ଗ୍ରାମାଞ୍ଚଳରେ ଶିକ୍ଷାର ଉନ୍ନତି। କାହିଁକିନା ଆମେ ଜାଣିଛେ ସମସ୍ତେ ଆମ ପାଖରେ ସକ୍ଷମ ନାହିଁ ଯେ ଆମେ ଯାଇକି ବଡ଼ ବଡ଼ ସହରରେ ପଇସା ଖର୍ଚ୍ଚ କରି ପାଠ ପଢ଼ିବା। ଆଉ ଗୋଟେ କଥା, କେବେ ପଇସା ଟଙ୍କା ଏଜୁକେସନ୍ ସାମ୍ନାରେ ବାଧା ନ ସାଜୁ, ସେହି ଉଦ୍ଦେଶ୍ୟରେ ଆମେ ଏ ଚେଷ୍ଟା ଜାରି ରଖିଛୁ। ଆପଣମାନଙ୍କୁ ଏଠି ସ୍ୱାଗତ। ଆପଣ ଆସନ୍ତୁ, ଆମ ସହିତ ଜଡ଼ିତ ରୁହନ୍ତୁ। ଆମେ ନିଜେ ଶିଖିବା ସହିତ ଆପଣଙ୍କୁ ଶିଖେଇବୁ, ଆପଣଙ୍କଠୁ ଆମେ ବହୁତ ସାରା ଜିନିଷ ଶିଖିବୁ। ତ ଏଇଭଳି ଭାବରେ ଆମେ ଏଇ ଜିନିଷକୁ ବହୁତ ଆଗକୁ ନେଇପାରିବା, ଶିକ୍ଷାର ଉନ୍ନତି ସହିତ ଆମ ଅଞ୍ଚଳର ମଧ୍ୟ ଉନ୍ନତି କରିପାରିବା। ଆଜି ପାଇଁ ଏତିକି, ଧନ୍ୟବାଦ।